ଲଜ୍ଜା ସୀମା ଟପିଲା ବର୍ବରତା। 9 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ସୁଟକେସ୍ରୁ ମିଳିଲା ମୃତଦେହ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଉତ୍ତର ପୂର୍ବ ଦିଲ୍ଲୀର ହୟାଲପୁର ଅଞ୍ଚଳରେ। ଘଟଣା ପଛରେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ମୃତ ନାବାଳିକାଙ୍କ ପରିବାର। ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ନାବାଳିକାର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସୂଚନା ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପୀଡ଼ିତାଙ୍କ ପିତା ଅଚେତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ଏହାପରେ ହସ୍ପିଟାଲରେ ପୋଲିସ ପହଞ୍ଚିଥିଲା। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ନାବାଳିକାଙ୍କ ମୃତ୍ୟୁ ଘଟିଥିଲା। ମୃତ ନାବାଳିକାଙ୍କ ମୁହଁ ସମେତ ଶରୀରର ଅନ୍ୟ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବର୍ବରତା, ଇଏ ଲୋମହର୍ଷଣକାରୀ ଘଟଣା ଏବଂ 9 ବର୍ଷର ପିଲା ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସମୟରେ ସମସ୍ତେ ଏହାକୁ ଶୁଣି ସ୍ତବ୍ଧ। ଆଶୁତୋଷ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଘଟିଛି, ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଯୋଉ ଘଟଣା ଘଟିଛି, ଏଥିରେ ପୂର୍ବ ଦିଲ୍ଲୀର ଯୋଉ ନେହେରୁ ବିହାର ଅଛି ମଧୁସ୍ମିତା, ସେଠାରେ ଗୋଟିଏ କଲୋନୀରେ, ସେଇ କଲୋନୀରେ ଗୋଟିଏ 9 ବର୍ଷର ଶିଶୁ ଝିଅ ପିଲାଟିଏ ଗତକାଲି ସନ୍ଧ୍ୟା ଠାରୁ ସିଏ ଘରୁ ନ ଆସିବା ପରେ 2-3 ଘଣ୍ଟା ପରେ ଯେତେବେଳେ ଛୋଟ ପିଲାଟି ଘରକୁ ନ ଆସିଲା, ସେତେବେଳେ ତା ବାପା ମା ଯେତେବେଳେ ପୋଲିସ କି ଖବର ଦେଲେ ବା ଆଖପାଖରେ ଖୋଜିବାକୁ ଚେଷ୍ଟା କଲେ, ସେଠି ଆଉ ଗୋଟିଏ ଛୋଟ ପିଲା କହିଲା ଯେ ମୁଁ ଏଇ ପିଲାଟିକି ଦେଖିଛି ସାମ୍ନା ବାଲି ଘର ପଡୋଶୀରେ ସିଡି ଚଢିକିରି ସେଇ ଘରକୁ ଯିବାର। ଯେତେବେଳେ ତାଙ୍କର ପିତାମାତା ସେ ଜାଗାକୁ ଗଲେ ଏବଂ ଦେଖିଲେ ଘରଟି ତାଲା ପଡିଛି, ତାଲା ଭାଙ୍ଗି ଯେତେବେଳେ ଘର ଭିତରକୁ ଗଲେ, ଦେଖିଲେ ଗୋଟିଏ ସୁଟକେସ୍ ଯୋଉଥିରୁ କି ରକ୍ତ ବାହାରୁଛି। ଏଇ ପିଲାଟି, ଏଇ ଯୋଉ ପିଲାର ଘର, ଇଏ ସେଠି ସେ ଏରିଆରେ ବିରିୟାନୀ ବିକ୍ରି କରେ ଏବଂ ଏଇ ଛୋଟ ଶିଶୁଟି ଯାହାର କି ନିର୍ମମ ଭାବେ ରେପ୍ ପରେ ହତ୍ୟା ହୋଇଛି, ଇଏ ପିଲାଟିକୁ ମାମୁଁ ବୋଲି ଡାକେ ଏବଂ ବିରିୟାନୀ ବିକ୍ରି କରେ ଏ ପିଲା ଯିଏକି ଏ କାଣ୍ଡ ଘଟେଇଛି ବୋଲି ପୋଲିସ କହୁଛି। ଯେତେବେଳେ ସୁଟକେସ୍ ଖୋଲାଗଲା, ସେତେବେଳେ ରକ୍ତରେ ଜୁଡୁବୁଡୁ ଏବଂ ସେ ଗୁପ୍ତାଙ୍ଗରେ ହଉ ବା ମୁହଁରୁ ହଉ ଏବଂ ଶରୀରର ଅଲଗା ଅଂଶରୁ ନିଶ୍ଚିତ ଭାବରେ ରକ୍ତ ବାହାରୁଥିବା ଦେଖି ନିକଟସ୍ଥ ହସ୍ପିଟାଲକୁ ନେଇକି ଗଲେ। ନେଇକି ଯିବା ବାଟରେ ଏ ପିଲାଟିର ନିଶ୍ଚିତ ଭାବରେ ମୃତ୍ୟୁ ଘଟିଛି। ତାପରେ ପୋଲିସର କହିବା କଥା ଏବଂ ଡାକ୍ତରୀ ମାଇନା ପରେ ଜଣା ପଡିଲା ଯେ ଆକୁ ଏକରୁ ଅଧିକ ବାର ଇଏ ରେପ୍ ହେଇଛି ଏବଂ ଏଇଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏବଂ ଏଇ ଯାହାକୁ ସେ ମାମୁଁ ଡାକୁଥିଲା ଏବଂ ଯାହା ଘରୁ ସୁଟକେସରୁ ଏଇ ପିଲାଟିର ଶବ ବରାମଦ ହେଇଛି, ସେ ନିଶ୍ଚିତ ଭାବରେ ଫେରାର ଅଛି। ତା ସାଙ୍ଗରେ ତାର ଆଉ 3 ଜଣ ସାଙ୍ଗ ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ କହିବା କଥା ଯେ ଏଥିରୁ ଜଣା ସିସିଟିଭି ଖଙ୍ଗାଲା ଯାଉଛି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ଜଣା ପଡିବ ଜଣେ ରେପ୍ କରିଛି ବା ଇଏ ଗଣ ଧର୍ଷଣର ଶିକାର ହୋଇଛି। ଯାହା ଜଣା ପଡୁଛି, ପୋଲିସ ସସ୍ପେକ୍ଟ କରିକିରି କହୁଛି ଯେ ନିଶ୍ଚିତ ଭାବରେ ଏଇ ରୁମରେ, ଯୋଉ ରୁମରେ ଏଇ ଯାହାକୁ ମାମୁଁ ଡାକୁଥିଲା ଇଏ ପିଲା ଯିଏକି ବର୍ତ୍ତମାନ ଫରାର ଅଛି, ତା ସାଙ୍ଗରେ ଆଉ 3 ଜଣ ସାଙ୍ଗ ଫରାର ଅଛନ୍ତି ଏବଂ ଆଖପାଖର ଲୋକ ମଧ୍ୟ ଦେଖିଛନ୍ତି।
ପୋଲିସ ସନ୍ଦେହ କରୁଛି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥାଇପାରେ। କିନ୍ତୁ ଆଶୁତୋଷ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସେ, ଦିଲ୍ଲୀର ନିର୍ଭୟା କଥା ସାମ୍ନାକୁ ଆସେ, ନିର୍ଭୟା ଘଟଣା କଥା ସାମ୍ନାକୁ ଆସେ ଏବଂ ବର୍ତ୍ତମାନ 9 ବର୍ଷର ନାବାଳିକାଙ୍କ ସହ ଇଏ ଦୁଷ୍କର୍ମ ଏବଂ ସୁଟକେସ୍ରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହେଉଛି, ସୀମା ଟପିଛି ବର୍ବରତା ଆଶୁତୋଷ।
ନିଶ୍ଚିତ ଭାବରେ ସୀମା ଟପିଛି ବୋଲି ଏଟାକୁ ବର୍ଣ୍ଣନା କରିବାକୁ କୌଣସି ପ୍ରକାରର ଭାଷା ନାହିଁ, ରିପୋର୍ଟିଂରେ କୌଣସି ଭାଷା ନାହିଁ। ଏଭଳି ଯୋଉଭଳି ଭାବରେ ଦିଲ୍ଲୀ ଯୋଉ କ୍ୟାପିଟାଲରେ ଯୋଉ ଯେମିତି ଆପଣ କହିଲେ ଲଜ୍ଜା ବୋଲି, ଲଜ୍ଜା ଠାରୁ ଆହୁରି ଯଦି କିଛି କଠୋର ଶବ୍ଦ ଅଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଏଇ ଯୋଉ ଆରୋପି ଅଛନ୍ତି ଏମାନଙ୍କୁ ସେ ଜଣେ ହଉ ବା ତା ସାଙ୍ଗରେ ଆଉ ଯେତେ ଜଣ ବି ଅଛନ୍ତି, 4 ଜଣ ଟୋଟାଲ ସେ ଏରିଆରୁ ଫେରାର ଅଛନ୍ତି। ଇଏ ପଡୋଶୀ, ୟା ସାଙ୍ଗରେ ଇଏ ପିଲାଟିର ସମ୍ପର୍କ, ମାମୁଁ ବୋଲି ଡାକେ, ତା ଘରକୁ ଯିବା ଆସିବା କରେ। ତେଣୁକରି ପୋଲିସ ବର୍ତ୍ତମାନ ସିସିଟିଭିରୁ ଖଙ୍ଗାଳୁଛି ଆଉ କିଏ କିଏ ଅଛନ୍ତି, ସେ ରୁମକୁ ଆଉ କିଏ କିଏ ଯାଇଥିଲେ କି ନାହିଁ। ଡାକ୍ତରୀ ମାଇନା ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣା ପଡିବ ଗଣଧର୍ଷଣ ଶିକାର ହେଇଛି କି ନାହିଁ। କିନ୍ତୁ ଯେଉଁଭଳି ଭାବରେ ଆମେ କଥା ହଉଛେ, 9 ବର୍ଷର ଗୋଟେ କୋମଳମତି ଶିଶୁ ବୋଲି ଆମେ ଯାହାକୁ କହିବା, ନାବାଳିକ ତ ନୁହଁ, ଶିଶୁ ବୋଲି ଯାହା କହିବା, ତାକୁ ଯଦି ଏଇଭଳି ଭାବରେ ବର୍ବରୋଚିତ ଭାବରେ ତାକୁ ରେପ୍ କରାଯାଏ ଏବଂ ହତ୍ୟା କରି ତାକୁ ସୁଟକେସ୍ ଭର୍ତ୍ତି କରି ରଖାଯାଏ, ଏଟା ଜଲ୍ଦି ଯେତେ ଜଲ୍ଦି ୟାର ପର୍ଦ୍ଦାଫାଶ ହବ।
ଓକେ, ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ସୀମା ଟପିଛି ବର୍ବରତା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାଙ୍କ ବାପା ଏବଂ ଏ ଘଟଣାକୁ ଗମ୍ଭୀରତାର ସହ ମଧ୍ୟ ନିଆଯାଉଛି।
ପୋଲିସ ଏହାର ତଦନ୍ତ କରୁଛି। ମୃତ ନାବାଳିକାଙ୍କ ମୁହଁ ସମେତ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଦିଲ୍ଲୀରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଗଣଦୁଷ୍କର୍ମ ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି। ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ଯାହା ସନ୍ଦେହ କରୁଛି ପୋଲିସ ଏବଂ ପୋଲିସ ଏ ଘଟଣାକୁ ନେଇ ଅତି ଗମ୍ଭୀରତାର ସହ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।